ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ, ଜାଲ୍ ସାର୍ଟିଫିକେଟ୍ ଦେଇ ଟଙ୍କା ହଡପ, ସିଏଜି ଅଡିଟ୍ରୁ ହେଲା ଖୁଲାସା। 7 କଲେଜର 149 ବିଦ୍ୟାର୍ଥୀଙ୍କ ନାଁରେ ମାମଲା। ଆଜି ସମ୍ବଲପୁର ବନ୍ଦ, ଟୋକନ ସମସ୍ୟା, ଧାନମଣ୍ଡି ଅବ୍ୟବସ୍ଥା ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ। ସମର୍ଥନ ଜଣାଇଲେ ଟ୍ରେଡ୍ ୟୁନିୟନ ବିଜେଡି। ଜରୁରୀ ସେବାକୁ ଛାଡ଼ିଲେ ଅଚଳ ରହିବ ପୁରା ସହର। ସେପଟେ ଆସ୍କାରେ ଅଭାବୀ ବିକ୍ରିର ଶିକାର କପା ଚାଷୀ। ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀ, ପ୍ରଥମ ଦିନରେ ଆସିଲା 38,700 କୋଟିର ପୁଞ୍ଜିନିବେଶ, ସୃଷ୍ଟି ହେବ 20,000ରୁ ଅଧିକ ନୂଆ ନିଯୁକ୍ତି। ଆଜି ମେଗା ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ, ଶିଳ୍ପପତିଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଗୁଳି ଫୁଟାଇ ଲୁଟିନେଲେ ଗହଣା ଭର୍ତ୍ତି ବ୍ୟାଗ୍। ମୟୂରଭଞ୍ଜ କପ୍ତିପଦାରେ ଲୁଟେରା ଆତଙ୍କ। ହାଟରୁ ଫେରିବା ବେଳେ ରାସ୍ତାରେ ଅଟକାଇ 4 ଲକ୍ଷ ଟଙ୍କାର ସୁନାରୂପା ଲୁଟିଥିବା ନେଇ ବ୍ୟବସାୟୀଙ୍କ ଅଭିଯୋଗ। ପୁଲିସର ଛାନଭିନ୍ ଜାରି। ମାନବିକତା ଭୁଲିଯାଉଛି ମଣିଷ। ଜମି ବିବାଦରୁ ଦ୍ୱାର ମୁହଁରେ କଂକ୍ରିଟ ପାଚେରୀ ଦେଲା ପଡ଼ୋଶୀ। 3 ଦିନ ଗୃହବନ୍ଦୀ ହୋଇ ରହିଲେ ଶଯ୍ୟାଶାୟୀ ବୃଦ୍ଧ ପରିବାର। ଖବର ପାଇ ଉଦ୍ଧାର କଲା ପ୍ରଶାସନ। ଷ୍ଟ୍ରେଚରରେ ବାଡ଼ କରି ଆମ୍ବୁଲାନ୍ସ ଯୋଗେ ନିଆଗଲା ହସ୍ପିଟାଲ। ନିଶାସକ୍ତ ଶିକ୍ଷକଙ୍କ ନୃଶଂସ କାଣ୍ଡ। ମଦ ପିଇ ବାଡ଼ିରେ ନିର୍ଦ୍ଧୁମ ପିଟିବାରୁ 30 ଛାତ୍ରଛାତ୍ରୀ ଆହତ ଅଭିଯୋଗ। ଅନୁଗୁଳ ପାଲହଡ଼ା ସାନବାଗଦରୀ ଉଚ୍ଚ ପ୍ରାଥମିକ ସ୍କୁଲରେ ଅଭାବନୀୟ ଘଟଣା। ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଗୁରୁତର। ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ତନାଘନା ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ, ଜାଲ୍ ସାର୍ଟିଫିକେଟ୍ ଦେଇ ଟଙ୍କା ହଡପ ଘଟଣା। 7ଟି କଲେଜର 149 ଛାତ୍ରଛାତ୍ରୀଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ସିଏଜି ଅଡିଟ୍ରୁ ଏ ସମ୍ପର୍କରେ ଖୁଲାସା ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୁଲିସ। ଛାତ୍ରଛାତ୍ରୀଙ୍କ ବିରୋଧରେ ଠକେଇ ନେଇ ଆଇପିସି ଦଫା 420, 35, 467, 68, 471, 475 ରୁଜୁ କରିଛି ପୁଲିସ। ମିଥ୍ୟା ଆୟ, ଜାତିଗତ ପ୍ରମାଣପତ୍ର ଦାଖଲ କରି 149 ଛାତ୍ରଛାତ୍ରୀ ଯୋଜନା କରିଥିଲେ ହଡପ। କେବଳ ସେତିକି ନୁହେଁ, କଲେଜରେ ଆଦୌ ନାଁ ନ ଲେଖାଇ କିମ୍ବା ଅନୁପସ୍ଥିତ ଥାଇ ବି ଛାତ୍ରବୃତ୍ତିର ଫାଇଦା ଉଠାଉଥିଲେ। ସିଏଜି ଖୋର୍ଦ୍ଧା ଜିଲ୍ଲାରେ ଏହି ଯୋଜନାର ସମୀକ୍ଷା କଲାବେଳେ କେଳେଙ୍କାରୀର ଖୁଲାସା କରିଛନ୍ତି। ଛାତ୍ରବୃତ୍ତି କେଳେଙ୍କାରୀରେ ଉଭୟ ଛାତ୍ରଛାତ୍ରୀ, କଲେଜ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତିକୁ ନେଇ ଖୋର୍ଦ୍ଧା ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଗୀତାଂଶୁ ମୋହନ ଦାସ ଖୋର୍ଦ୍ଧା ଆଦର୍ଶ ଥାନାରେ ଛାତ୍ରଛାତ୍ରୀ ଓ କଲେଜ ନାଁରେ ଏତଲା ଦେଇଛନ୍ତି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନା ପୁଲିସ କେସ୍ ନମ୍ବର 486, 487ରେ ଦୁଇ ଗୋଟି ମାମଲା ରୁଜୁ କରିଛି। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ସରକାର ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନରେ ଦୁର୍ନୀତି ହୋଇଛି। 2017-18 ଆର୍ଥିକ ବର୍ଷରୁ 2020-21 ଆର୍ଥିକ ବର୍ଷ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଯେତିକି ବିଦ୍ୟାର୍ଥୀଙ୍କୁ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ଦିଆଯାଇଥିଲା, ତନ୍ମଧ୍ୟରୁ 149 ଜଣ ବିଦ୍ୟାର୍ଥୀଙ୍କର ଆୟ, ଜାତିଗତ ପ୍ରମାଣପତ୍ର ନକଲି ଥିଲା। ଆଜି ସମ୍ବଲପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଜରୁରୀ ସେବା ବ୍ୟତୀତ ସବୁ ବନ୍ଦ ରହିବ। ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ବାରମ୍ବାର ପ୍ରତିବାଦ ପରେ ମଧ୍ୟ ସମାଧାନ ବାଟ ଫିଟୁନି। ସମସ୍ୟାର ସମାଧାନ ଦାବିରେ ଆଜି ସମ୍ବଲପୁର ବନ୍ଦ କରିଛନ୍ତି ଚାଷୀ ସଂଗଠନ। ବିଭିନ୍ନ ଛକରେ ଶତାଧିକ ଚାଷୀ ରହି ବନ୍ଦ ପାଳନ କରୁଛନ୍ତି। ଏହା ସହିତ ବିଭିନ୍ନ ଟ୍ରେଡ୍ ୟୁନିୟନ, ବିଜେଡି ଦଳ ମଧ୍ୟ ସମର୍ଥନ ଜଣାଇଛି। ପଶ୍ଚିମ ଓଡ଼ିଶାରେ ଗୋଟିଏ ମାସ ବିଳମ୍ବରେ ଧାନମଣ୍ଡି ଆରମ୍ଭ ହୋଇଥିବା ବେଳେ ଧାନ କ୍ରୟ ଟୋକନ ବ୍ୟବସ୍ଥା ଅଚଳ। ସରକାର ଚାଷୀଙ୍କୁ ଟୋକନ ପହଞ୍ଚାଇ ପାରୁନାହାନ୍ତି। ଏହାର ପ୍ରତିବାଦରେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ହାଇଦ୍ରାବାଦରେ ଓଡ଼ିଶା ନିବେଶକଙ୍କ ସମ୍ମିଳନୀ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ ଔଷଧ, ଚିକିତ୍ସା ଉପକରଣ, ସବୁଜ ଶକ୍ତି, ବୟନଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ଇଞ୍ଜିନିୟରିଂ ସାମଗ୍ରୀ କ୍ଷେତ୍ରର ପ୍ରମୁଖ କମ୍ପାନୀଗୁଡ଼ିକର ବରିଷ୍ଠ ନେତୃତ୍ୱଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ପ୍ରଥମ ଦିନରେ 7ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ 19,200 କୋଟି ଟଙ୍କାର ନିବେଶ ହେବ ଏବଂ 12,700 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଉଛି। ପ୍ରଥମ ଦିନରେ ଓଡ଼ିଶାରେ ମୋଟ 38,700 କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ କମ୍ପାନୀଗୁଡ଼ିକୁ ଆଗଭର ହୋଇଛନ୍ତି। ଏହାଦ୍ୱାରା ରାଜ୍ୟରେ 20,200 ନିଯୁକ୍ତି ସୃଷ୍ଟି ହେବ। ନିବେଶକ ସମ୍ମିଳନୀର ପ୍ରଥମ ଦିନରେ ଇଣ୍ଡୋରାମା ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍, ଜିନ୍ଦଲ ପଲିଫିଲ୍ମସ୍, ଏବିଆଇ ସୋଆଟେକ୍ ପ୍ରାଇଭେଟ ଲିମିଟେଡ୍, ମାରୁତି ଭଳି ପ୍ରମୁଖ କମ୍ପାନୀଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଆଜି ମେଗା ରୋଡ୍ ଶୋ ହେବ, ସେଥିରେ ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଧଉଳି ଗଣଦୁଷ୍କର୍ମ ଘଟଣାରେ ଧଉଳି ଥାନାରେ ପହଞ୍ଚିଥିଲା BJD fact finding team. BJD ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ 8 ଜଣିଆ ଦଳ ଆଇଆଇସିଙ୍କ ସହ ଘଟଣା ବାବଦରେ ଆଲୋଚନା କରିଛନ୍ତି। 3-4 ମାସ ମଧ୍ୟରେ ଭୁବନେଶ୍ୱରରେ 28ଟି ରେପ୍ ଆଣ୍ଡ ମର୍ଡର କେସ୍ ଘଟିଲାଣି। ପ୍ରତିଦିନ 15 ଜଣ ମହିଳା ଅପରାଧର ଶିକାର ହେଉଛନ୍ତି। ରାଜଧାନୀର ଛାତି ଉପରେ ଧଉଳି ଭଳି ପର୍ଯ୍ୟଟନସ୍ଥଳୀରେ ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମହିଳା କମିଶନଙ୍କ ମନ୍ତବ୍ୟ ଦୁଃଖଦାୟକ, ତାଠାରୁ ବଳିଗଲା ଉପମୁଖ୍ୟମନ୍ତ୍ରୀଙ୍କ ବୟାନ ବୋଲି ବିଜେଡି କହିଛି। ଥାନାରେ ମହିଳା ଡେସ୍କ ଅପରେଟ୍ ହେଉନି, ମହିଳାଟି ଅଭିଯୋଗ ଜଣାଇବାକୁ ଗଲେ କେହି ନାହାନ୍ତି। ଏ ସରକାର ଏଭଳି ପରିସ୍ଥିତି ଉପୁଜିଛି, ସରକାର ଅସହାୟ, ପୋଲିସ ଅପାରଗ, ଆଇନ ଶୃଙ୍ଖଳା ବିଫଳ। ବୁଧବାର ଏୟାରପୋର୍ଟ ଗଣ୍ଡଗୋଳ ଲଜ୍ଜାଜନକ। ଏସବୁରେ ପରିବର୍ତ୍ତନ ନ ଆସିଲେ ଆନ୍ଦୋଳନ ତୀବ୍ରତର ହେବ। ଆଗକୁ ଗାଁ ପର୍ଯ୍ୟନ୍ତ ମହିଳା ଆନ୍ଦୋଳନ ଯିବ ବୋଲି ଚେତାଇ ଦେଇଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଗୁଳି ଫୁଟାଇ ଲୁଟିନେଲେ, ରାସ୍ତାରେ ଅଟକାଇଲେ, 2 ରାଉଣ୍ଡ ଗୁଳି ଫୁଟାଇଲେ, ଗହଣା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇ ଚାଲିଗଲେ ଲୁଟେରା। ମୟୂରଭଞ୍ଜ କପ୍ତିପଦା ଥାନା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ ଦେଖିବାକୁ ମିଳିଛି। ଗହଣା ଦୋକାନ ହରିଶ ରଣା ଶାଳଚୁଆ ସାପ୍ତାହିକ ହାଟରୁ ବେପାର ପାଇଁ ଯାଇଥିଲେ। ହାଟରୁ ଉଦଳା ଫେରିବା ବାଟରେ ସୋଲଗଡ଼ିଆ ଛକ ନିକଟରେ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ହରିଶଙ୍କ ବ୍ୟାଗକୁ ନେଇଥିଲେ ବା ବାଇକ୍କୁ ଅଟକାଇଥିଲେ। ବାଇକ୍ରୁ ଓହ୍ଲାଇ 2 ରାଉଣ୍ଡ ଫାଙ୍କା ଗୁଳି ଦୁର୍ବୃତ୍ତମାନେ ଫୁଟାଇଥିଲେ, ଯାହାପରେ ଭୟଭୀତ ହୋଇଯାଇଥିଲେ ହରିଶ। ଦୁର୍ବୃତ୍ତମାନେ ହରିଶଙ୍କ ବାଇକ୍ରେ ଟଙ୍ଗା ଯାଇଥିବା ଗହଣା ଭର୍ତ୍ତି ବ୍ୟାଗ୍ ଲୁଟି ନେଇ ଚାଲିଯାଇଥିଲେ। ଲୁଟେରାମାନେ ଲୁଟିଥିବା ବ୍ୟାଗ୍ରେ 4 ଲକ୍ଷ ଟଙ୍କାର ରୂପା ସହିତ 2 ଲକ୍ଷ ଟଙ୍କାର ସୁନା ଅଳଙ୍କାର ରହିଥିଲା। ଲୁଟ୍ର ଶିକାର ହେବା ପରେ ହରିଶ ନେଇ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାତ୍ରା ପାର୍ଟି ମାଲିକଙ୍କୁ ଆକ୍ରମଣ। ବୁଧବାର ରାତିରେ ଯାତ୍ରା ରାଜନନ୍ଦିନୀରେ କେନ୍ଦ୍ରାପଡ଼ାରେ ନାଚ କରୁଥିବା ମାଲିକ ଇଞ୍ଜିନିୟର ସ୍ମୃତିରଞ୍ଜନ ପଟ୍ଟନାୟକ ନିଜ ସ୍କର୍ପିଓ ଗାଡ଼ିରେ ନିଜ ଭଦ୍ରକ ସ୍ଥିତ ଘର ଅପତ୍ତିବିଧାନ ନ୍ୟୁ କଲୋନୀରୁ ରାତି ପ୍ରାୟ 10:30 ବେଳକୁ ବାହାରିଥିଲେ। କିଛି ବାଟ ଯିବା ପରେ ହଠାତ୍ ଦୁଇ ଗୋଟି ମୋଟରସାଇକେଲରେ 4ରୁ 5 ଜଣ ଦୁର୍ବୃତ୍ତ ତାଙ୍କ ଗାଡ଼ି ସାମ୍ନାରେ ମୋଟରସାଇକେଲ ଆଡ଼ା ପକାଇ ଅଟକାଇବା ସହିତ ତାଙ୍କୁ ଗାଡ଼ିରୁ ଘୋଷାରି ଆଣି ନିସ୍ତୁକ ମାଡ଼ ମାରି ରକ୍ତାକ୍ତ କରିଦେବା ସହିତ ପିନ୍ଧିଥିବା 5 ଭରି ଓଜନ ସୁନା ଚେନ୍କୁ ଛିଣ୍ଡାଇ ନେଇଥିଲେ। ଦୁର୍ବୃତ୍ତମାନଙ୍କ ମଧ୍ୟରୁ ସେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ମୃତି ପଲାଇଙ୍କ ଡ୍ରାଇଭର ପୋଲିସ ପିସିଆରକୁ ଫୋନ୍ କରିବା ପରେ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ନିଜେ ଘଟଣାକୁ ଯାଇ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ 2 ଜଣ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଜମିଜମା ବିବାଦର କରୁଣ ପରିସ୍ଥିତି, ଗୃହବନ୍ଦୀ ପରିବାର, ମାନବିକତା ଭୁଲି ଯାଉଛି ମଣିଷ। 3 ଦିନ ଗୃହବନ୍ଦୀ ହୋଇ ରହିଲେ ଶଯ୍ୟାଶାୟୀ ବୃଦ୍ଧ ଓ ତାଙ୍କ ପରିବାର। ଖବର ପାଇ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସହଦେବଖୁଣ୍ଟାରେ। ପଡ଼ୋଶୀ ପାଚେରୀ ଉଠାଇ ଦେବାରୁ 3 ଦିନ ହେଲା ଗୃହବନ୍ଦୀ ହୋଇ ରହିଥିଲେ କୁସିଆ ବାରିକଙ୍କ ପରିବାର। ଏହାର ଭିତରେ ଶଯ୍ୟାଶାୟୀ କୁସିଆ ବାରିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗ୍ନିଶମ ବାହିନୀ ଉଦ୍ଧାର ପାଇଁ ଆସିଥିବା ବେଳେ ଡାକ୍ତରୀ ଦଳ ପହଞ୍ଚି କୁସିଆଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଅଗ୍ନିଶମ କର୍ମଚାରୀ ଷ୍ଟ୍ରେଚରରେ ପାଚେରୀ ଉପର ଦେଇ ଆମ୍ବୁଲାନ୍ସ ସହାୟତାରେ ମେଡିକାଲକୁ ପଠାଇଥିଲେ। ଅନ୍ୟପଟେ ପୋଲିସ ମଧ୍ୟ ପହଞ୍ଚିଥିଲା। ପୋଲିସ ପରିବାରର ସୁରକ୍ଷା ପାଇଁ ମୁତୟନ ରହିଛନ୍ତି। ପରିବାରର ସଦସ୍ୟଙ୍କୁ ଖାଦ୍ୟ ଦିଆଯାଉଛି। ବ୍ରଜେଶ୍ୱର ମନ୍ଦିର ନିକଟରେ ପୁରୁଣା ଭଙ୍ଗା ମାଟି ଘରେ ରୁହନ୍ତି 85 ବର୍ଷୀୟ କୁଶିଆ ବାରିକ। ଦୀର୍ଘ ବର୍ଷ ହେବ ଏହି ଜାଗାରେ ରହି ଆସୁଛନ୍ତି। ସମସ୍ୟା ହେଲା, ଯେଉଁ ଜାଗାରେ ସେ ରହୁଛନ୍ତି ରେକର୍ଡ ଅନୁଯାୟୀ ଜାଗାକୁ ରାସ୍ତା ନାହିଁ। ଫଳରେ ଦୀର୍ଘ ବର୍ଷ ହେବ ତାଙ୍କ ଘର ଆଗରେ ଥିବା ବେଚ୍ ପରିବାର ଜମି ଦେଇ ଯିବା ଆସିବା କରୁଥିଲେ। ପାଦଚଲା ରାସ୍ତା ଖଣ୍ଡେ ପାଇଁ ମାମଲା କୋର୍ଟକୁ ଯାଇଥିଲା। କୁସିଆ ବାରିକଙ୍କ ସମ୍ବଳ ନଥିବାରୁ କେସ୍ ଲଢ଼ି ପାରିନଥିଲେ। ଫଳରେ ବେଚ୍ ପରିବାର କେସ୍ ଜିତିବା ଉପରେ ପାଦଚଲା ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରି କଂକ୍ରିଟ ପାଚେରୀ କରିଦେଲେ। ଫଳରେ 3 ଦିନ ଶଯ୍ୟାଶାୟୀ କୁସିଆ ବାରିକ ପିଲାମାନେ ଗୃହବନ୍ଦୀ ହୋଇ ରହିଥିଲେ। ସ୍ଥାନୀୟ ଲୋକେ ଘଟଣାକୁ ନିନ୍ଦା କରିଛନ୍ତି। ସୀମା ଟପିଲେ ଶିକ୍ଷକ, ମଦ ପିଇ ଛାତ୍ରଛାତ୍ରୀଙ୍କୁ ନୃଶଂସ ପାଲଟିଗଲେ ଶିକ୍ଷକ। ଅନୁଗୁଳ ପାଲହଡ଼ା ସାନ ବାଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଦ୍ୟପ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ। ଅନୁଗୁଳ ପାଲହଡ଼ା ବ୍ଲକ ପବିତ୍ରପୁର ପଞ୍ଚାୟତ ସାନବାଗଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଧରଣୀଧର ବେହେରା ପ୍ରଚୁର ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ପିଟାପିଟି କରିବା ସହିତ 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଆହତ କରିଛନ୍ତି। ସ୍କୁଲରେ ପ୍ରଥମରୁ ସପ୍ତମ ଯାଏ 84 ଛାତ୍ରଛାତ୍ରୀ ଅଛନ୍ତି। ଗତକାଲି ଓଟିଇଟି ପରୀକ୍ଷା ଥିବାରୁ ପ୍ରଧାନ ଶିକ୍ଷକ ସମେତ 3 ଜଣ ଶିକ୍ଷକ ଅନୁପସ୍ଥିତ ଥିଲେ। ସହକାରୀ ଶିକ୍ଷକ ଧରଣୀଧର ବେହେରା କାଲି ସ୍କୁଲ ଦାୟିତ୍ୱରେ ଥିଲେ। ଆଶିଷ ନାଗ ନାମକ ଏକ ପଞ୍ଚମ ଶ୍ରେଣୀ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ମାଷ୍ଟରଙ୍କର ଉନ୍ନତ କାଣ୍ଡ ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ପୁଣି ଦାଦନ ମୃତ୍ୟୁ। କଳାହାଣ୍ଡି କୋକସରା ଥାନା ଖୁଣ୍ଟିଆ ପଞ୍ଚାୟତ ମିର୍ଜାପୁର ଗାଁର ଦାଦନ ଶ୍ରମିକଙ୍କ ମୃତ୍ୟୁ। ବିଶାଖାପାଟଣାରେ ସକାଳେ ଅନିଲ ସାଗର ମୃତ୍ୟୁ କରିଥିବା ସୂଚନା ମିଳିଛି। ମୃତ୍ୟୁବରଣ କରିଥିବା ଏବଂ 40 ବର୍ଷୀୟ ଅନିଲ ନିଜ ସ୍ତ୍ରୀ ସହିତ ବିଶାଖାପାଟଣାରେ ରହି ହେତ୍ରୋ ନାମକ ଏକ କମ୍ପାନୀରେ କାମ କରୁଥିଲେ। କମ୍ପାନୀରେ କାମ କରୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମୃତଦେହ ଆମ୍ବୁଲାନ୍ସ ଯୋଗେ ଗାଁ ମାଟିକୁ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ବିନୀତ ଅନୁରୋଧ କରାଯାଉଛି।
ଭୁବନେଶ୍ୱର ଉପକଣ୍ଠ ଚନ୍ଦକାରେ ହାତୀକୁ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ ବେଳେ ବଡ଼ ଅଘଟଣ। ବନ କର୍ମଚାରୀଙ୍କୁ ଗୋଡ଼ାଇଲା ଦନ୍ତା ହାତୀ, ତଳେ ପଡ଼ି ଗୁରୁତର ଆହତ ହେଲେ ଚନ୍ଦକା ଫରେଷ୍ଟର ଦୀପକ ନାୟକ। ଦୀପକଙ୍କ ବାମ ହାତ ଭାଙ୍ଗିବା ସହିତ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇନଥିବା ବେଳେ ନାକେଦମ ହୋଇଛି ବନ ବିଭାଗ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏସିଏଫ୍। ହାତୀକୁ ଟ୍ରାପ୍ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ ଅଧିକ ବନ କର୍ମଚାରୀ ଡକାଯାଇଥିବା ସୂଚନା ରହିଛି। ଦନ୍ତା ହାତୀକୁ ସଂକ୍ରମଣ ହୋଇକି ଗୋଡ଼ ଫୁଲିଯାଇଛି, ତେଣୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିବା ପାଇଁ ଉଦ୍ୟମ କରୁଛନ୍ତି ବନ ବିଭାଗ। ଅପରାଧ ମୁକ୍ତ ଏବଂ ସୁରକ୍ଷିତ ସମାଜ ଗଠନରେ ସହର ପୋଲିସ କର୍ମଚାରୀଙ୍କ ଅବଦାନକୁ ସମ୍ମାନିତ କରିବା ପାଇଁ ଆୟୋଜିତ ହୋଇଛି ନମନ 4.0। କମିଶନରେଟ୍ ପୋଲିସ ସେମାନଙ୍କ ପରିବାର ସଦସ୍ୟଙ୍କ ପାଇଁ ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଆୟୋଜିତ ନମନ 4.0 ଚତୁର୍ଥ ସଂସ୍କରଣରେ ଷ୍ଟାର ପାୱାର ଥିଲା ମୁଖ୍ୟ ଆକର୍ଷଣ। ମୁମ୍ବାଇ ପୋଲିସ ଦ୍ୱାରା ଆୟୋଜିତ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଉମଙ୍ଗ ଧାରାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। 2022ରୁ ନମନ ଫାଉଣ୍ଡେସନ, ପଲ୍ସ ଅଫ୍ ପ୍ରେମାନନ୍ଦ ଏବଂ ସ୍ମାଇଲ୍ ପ୍ଲିଜ୍ ଟ୍ରଷ୍ଟ ଦ୍ୱାରା ମିଳିତ ଭାବରେ ଏକ ଅପରାଧ ମୁକ୍ତ ଓ ସୁରକ୍ଷିତ ସମାଜ ଗଠନରେ ସହର ପୋଲିସ କର୍ମଚାରୀଙ୍କ ଅବଦାନକୁ ସମ୍ମାନିତ କରିବା ପାଇଁ ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ପ୍ରସିଦ୍ଧ ସଙ୍ଗୀତ ରଚୟିତା, ନମନ ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରେମାନନ୍ଦ ତତ୍ତ୍ୱାବଧାନରେ ଅଭିନେତା ଏବଂ ଫାଉଣ୍ଡେସନ ଉପାଧ୍ୟକ୍ଷ ସବ୍ୟସାଚୀ ମିଶ୍ରଙ୍କ ସହ ଆୟୋଜିତ ହୋଇଛି ନମନ 4.0। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲିଉଡ ଅଭିନେତା ଅରବାଜ ଖାନ ଯୋଗ ଦେଇଥିବା ବେଳେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ପ୍ରସିଦ୍ଧ ଅଭିନେତା, ଅଭିନେତ୍ରୀ, ନୃତ୍ୟଶିଳ୍ପୀମାନେ ପୋଲିସ କର୍ମଚାରୀ ଓ ସେମାନଙ୍କ ପରିବାର ସଦସ୍ୟଙ୍କର ମନୋରଞ୍ଜନ ପାଇଁ ମଞ୍ଚ ଉପରେ ପ୍ରଦର୍ଶନ କରିଥିଲେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପରବକୁ ହେଲା 28 ବର୍ଷ। ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2025ର ଶୁଭାରମ୍ଭ ହୋଇଛି। ଉଦ୍ଘାଟନ କରିଛନ୍ତି ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 5 ଦିନ ଧରି କୋରାପୁଟ ପରବ ପଡ଼ିଆରେ ପଲ୍ଲୀଶ୍ରୀ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ନଭେମ୍ବର 28ରୁ ପଞ୍ଚାୟତ ସ୍ତରରେ ଆରମ୍ଭ ହୋଇଥିବା ଏହି ପରବ ଆଜି ମୁଖ୍ୟ ଜିଲ୍ଲା ସ୍ତରୀୟ ରୂପେ ପାଳନ କରାଯାଉଛି। 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବ ପଡ଼ିଆ ମଞ୍ଚକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଥିବା ଘୋଷଣା କରିଛନ୍ତି ମନ୍ତ୍ରୀ। ପୂର୍ବରୁ ଡଙ୍ଗର ମହୋତ୍ସବ ଆୟୋଜିତ ହେଉଥିବା ବେଳେ ପରେ ନାମ ପରିବର୍ତ୍ତନ କରି ପରବ ମହୋତ୍ସବ ପାଳିତ ହୋଇଆସୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।